ଆଜି ସାରା ବିଶ୍ୱରେ ପାଳିତ ହେଉଛି ବିଶ୍ୱ ଏଡ୍ସ ଦିବସ। ଦିନକୁ ଦିନ ବଢ଼ି ଚାଲିଥିବା ଏଡ୍ସର ଭୟାବହତା ଏବଂ ପ୍ରଭାବ ସମ୍ପର୍କରେ ସଚେତନତା ଆଣିବା ପାଇଁ ଆଗଭର ହୋଇଛନ୍ତି ମୟୂରଭଞ୍ଜ ଜିଲ୍ଲା ସାମ୍ବାଦିକମାନେ। ତେବେ ଏଡ୍ସ ରୋଗୀଙ୍କୁ ଘୃଣା କରିବା ବଦଳରେ ଆନ୍ତରିକତା ପ୍ରଦର୍ଶନ କରି ରୋଗକୁ ଘୃଣା କରିବା ଉଚିତ ବୋଲି ବାର୍ତ୍ତା ପ୍ରଚାର କରୁଛନ୍ତି କାର୍ଯ୍ୟରତ ଜିଲ୍ଲା ସାମ୍ବାଦିକମାନେ। ଆଜି ଜିଲ୍ଲାର ସଦର ମହକୁମା ବାରିପଦାଠାରେ ବିଶ୍ୱ ଏଡ୍ସ ଦିବସର ସଚେତନତା କାର୍ଯ୍ୟକ୍ରମକୁ ମୟୂରଭଞ୍ଜ ସାମ୍ବାଦିକମାନେ ପାଳନ କରିଛନ୍ତି। ସଚେତନ ବାର୍ତ୍ତାର ପ୍ରଚାର ଓ ପ୍ରସାର ପାଇଁ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଯାତାୟାତ କରୁଥିବା ଲୋକମାନଙ୍କୁ ଟେଗ୍ ଲଗାଇ, ପ୍ଲାକାର୍ଡ ଧରି, ବିଭିନ୍ନ ସ୍ଲୋଗାନ ଦେଇ ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି।
ଆଜି ଯେଉଁ ସାମ୍ବାଦିକ ବନ୍ଧୁମାନେ ମିଶିକି ଯେଉଁ ଆଜି କାର୍ଯ୍ୟକ୍ରମ କଲେ, ତାର ଉଦ୍ଦେଶ୍ୟ ବହୁତ ମହତ୍ ଥିଲା। କାରଣ ଆମେ ସମସ୍ତେ ଜାଣିଛୁ, ଆଜି ଚିକିତ୍ସା ବିଜ୍ଞାନ ବହୁତ ଆଗେଇଥିଲେ ମଧ୍ୟ ଅଳ୍ପ କିଛି ଯେଉଁ ରୋଗ ରହିଛି, ଦୁରାରୋଗ୍ୟ, ଅସାଧ୍ୟ, ଦୁଃସାଧ୍ୟ ଯାହା ବି କହିବା, ସେ ଭିତରେ ଏଡ୍ସର ସ୍ଥାନ ରହିଛି। ଏବଂ ଏଡ୍ସ ଗୋଟେ ନୂଆ ଭାବରେ ବହୁତ ଗୋଟେ ever growing menace to the civilized society. ତ ସେଥିପାଇଁ ଆମେ ତା ବିରୁଦ୍ଧରେ ସଚେତନ ସୃଷ୍ଟି କରିବା ପାଇଁ ଆମେ ଏକାଠି ହେଇଥିଲୁ, ସବୁ ସାମ୍ବାଦିକ ବନ୍ଧୁମାନେ ଏକାଠି ହେଇଥିଲେ।